ନମସ୍ତେ। ଆଜିକାର କାଳାଂଶକୁ ମୋର ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ବିଗତ ଭିଡ଼ିଓରେ ଆମେ ଦରଖାସ୍ତର ନମୁନା ସମ୍ବନ୍ଧରେ କିଛି ଆଲୋଚନା କରିଥିଲେ ଏବଂ ଗୋଟିଏ ଦରଖାସ୍ତ ଲେଖିବା ମଧ୍ୟ ଶିଖିଥିଲେ। ଆଜିର କାଳାଂଶରେ ଆମେ ଆଉ ଗୋଟିଏ ଦରଖାସ୍ତ କିପରି ଲେଖିବା ଏବଂ ତା ବିଷୟବସ୍ତୁ କ'ଣ ଅଛି ସେ ସମ୍ବନ୍ଧରେ ଆଲୋଚନା କରିବା। ଚାଲନ୍ତୁ, ଆଜିକାର ପ୍ରଶ୍ନଟେ କ'ଣ ଅଛି ଦେଖିବା। ପ୍ରଶ୍ନଟେ ହେଉଛି, ଖେଳ ପଡ଼ିଆର ଉନ୍ନତିକରଣ କଳ୍ପେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ଏହା ହେଉଛି ଆଜିକାର ଦରଖାସ୍ତର ବିଷୟବସ୍ତୁ। ଚାଲନ୍ତୁ, କିପରି ଆମେ ଦରଖାସ୍ତ ଲେଖିଥିଲେ ପୁଣି ଥରେ ମନେ ପକାଇ ଦେଉଛି। ଲେଖିବା। ପ୍ରଥମେ କ'ଣ ଲେଖିବା? ମାନନୀୟ। ତାପରେ ପ୍ରଶ୍ନରେ ହିଁ ଅଛି କାହା ପାଖକୁ ଲେଖିବା? ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ। ତ ଲେଖିବା ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଆପଣ ଚାହିଁଲେ ଏଠି ମହୋଦୟ ଲେଖିପାରିବେ, ନାଇଁ ତ ଆମେ କ'ଣ ଲେଖିବା? ଏତିକି ଲେଖିବା ପରେ ଆମେ ତାଙ୍କ କାର୍ଯ୍ୟାଳୟ ଠିକଣା ଲେଖିବା। କାର୍ଯ୍ୟାଳୟ ଠିକଣା ମନେ ପକେଇଥିଲି, ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟ ଠିକଣା କୋଉଠି ଅଛି? ରଙ୍ଗେଇଲୁଣ୍ଡା କର୍ମିସି। ଚାଲନ୍ତୁ ଲେଖିବା। କମା କର୍ମିସି। ଆଚ୍ଛା, ଏହା ତ ହେଉଛି ତାଙ୍କ କାର୍ଯ୍ୟାଳୟ ଠିକଣା। ତାପରେ କ'ଣ କୁହାଯାଇଥିଲା ଯେ ଆମେ ଏଠି ମହୋଦୟ ଲେଖିନାହାନ୍ତି, ଆମେ କୋଉଠି ଲେଖିବା? ଏଠି ମହୋଦୟ ସମୀପେଷୁ ଲେଖିବା। ବର୍ତ୍ତମାନ ମହୋଦୟ ଡଟ୍ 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 ସମୀପେଷୁ। ମନେ ରଖିବା, ଏଇଟା ସର୍ବଦା ବ୍ରାକେଟରେ ରହେ, ଠିକ ଅଛି? ତାପରେ ଦେଖିବା ଆମେ କ'ଣ ବିଷୟବସ୍ତୁ। ଆଚ୍ଛା, ବିଷୟରେ କ'ଣ ଲେଖା ହେଇଛି ମନେ ପକାଇବା। ବିଷୟ କ'ଣ ଅଛି ଆମର? ଖେଳ ପଡ଼ିଆର ଉନ୍ନତିକରଣ କଳ୍ପେ, ଠିକ ଅଛି? ବିଷୟ ଲେଖିବା। ବିଷୟ କ'ଣ ଲେଖିବା? ଆମ ଅଞ୍ଚଳରେ ଖେଳ ପଡ଼ିଆ ର ଉନ୍ନତିକରଣ କଳ୍ପେ ଲେଖିପାରିବେ ବା ନିମନ୍ତେ କ'ଣ ନିବେଦନ। ମନେ ରଖିବା, ବିଷୟ କେବେ ମଧ୍ୟ ଆପଣ ବ୍ରାକେଟରେ ରଖିବେ ନାହିଁ, ଠିକ ଅଛି? ପ୍ରଶ୍ନରେ ଯାହା ଥିଲା ଆମେ ତାକୁ ହିଁ ଲେଖିଲେ, କେବଳ ଗୋଟିଏ ଶବ୍ଦ ଆମେ ଏଠିକି ଯୋଗ କରୁଛନ୍ତି, ସେ ଶବ୍ଦଟି ହେଉଛି ନିବେଦନ। ଦେଖନ୍ତୁ, ପ୍ରଶ୍ନରେ ସେପରି ଅଛି, ଖେଳ ପଡ଼ିଆର ଉନ୍ନତିକରଣ କଳ୍ପେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ଆମେ ଏଠି କ'ଣ ଲେଖିଲେ? ଆମ ଅଞ୍ଚଳରେ ଖେଳ ପଡ଼ିଆର ଉନ୍ନତିକରଣ କଳ୍ପେ ନିବେଦନ, ଅର୍ଥାତ୍ ତାର ଉନ୍ନତିକରଣ କଳ୍ପେ, ଅର୍ଥାତ୍ ଖେଳ ପଡ଼ିଆର ଉନ୍ନତିକରଣ ନିମନ୍ତେ, ଠିକ ଅଛି? ତାପରେ ଦେଖିବା ଆମେ ମହାଶୟ ଅନୁଚ୍ଛେଦରେ କ'ଣ ଲେଖାଯାଏ। ମହାଶୟ ପରେ ଆମେ କେତୋଟି ଅନୁଚ୍ଛେଦ ମନେ ଅଛି କାହାକୁ? ମହାଶୟ ପରେ କ'ଣ ଥିଲା? ତିନୋଟି ଅନୁଚ୍ଛେଦ। ତିନୋଟି ଅନୁଚ୍ଛେଦରୁ ପ୍ରଥମ ଅନୁଚ୍ଛେଦର ନାଁ କ'ଣ ମନେ ଅଛି? ପରିଚୟ ଏବଂ ଦୃଷ୍ଟି ଆକର୍ଷଣ। ଚାଲନ୍ତୁ, ପ୍ରଥମ ଅନୁଚ୍ଛେଦ ପରିଚୟ ଏବଂ ଦୃଷ୍ଟି ଆକର୍ଷଣ କ'ଣ ଲେଖିବା ତାକୁ ମୁଁ ଏଠି ଲେଖୁଛି, ଆପଣମାନେ ଦେଖନ୍ତୁ। ଦେଖିବା ମହାଶୟ ଅନୁଚ୍ଛେଦରେ ଆମେ କ'ଣ ଲେଖିଛନ୍ତି। ଦେଖନ୍ତୁ, ପ୍ରଥମେ କ'ଣ ଲେଖିବେ? ମହାଶୟ। ତାପରେ ଏଠି କ'ଣ ଲେଖିବେ? ସାଦର ପ୍ରଣାମ। ଆମେ ଯାଉ ବି ବଡ଼ଙ୍କ ପାଖକୁ, ଗୋଟେ ଅଧିକାରୀଙ୍କ ନିକଟକୁ ଲେଖୁଛନ୍ତି ଯଦି, ପ୍ରଥମେ ପ୍ରଣାମ ଜଣାଇବା। ତାପରେ ଲେଖିବା କ'ଣ? ଆମେ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କନିସି ଗ୍ରାମର ଅଧିବାସୀ। ଏହା ହେଉଛି ଆପଣଙ୍କ ପରିଚୟ। ଏବେ ପରିଚୟ ପରେ ଆମ ସମସ୍ୟାଟି ପ୍ରତି ଦୃଷ୍ଟି ଆକର୍ଷଣ କରାଇବା। ଦେଖନ୍ତୁ, ସମସ୍ୟାଟି କ'ଣ ଲେଖାଯାଇଛି। ବିନୀତ ଭାବେ ନିବେଦନ କରିବାର ଅଭିପ୍ରାୟ ଏହିକି ଯେ ଆମ ଗ୍ରାମରେ ଅନ୍ୟାନ୍ୟ ସୁବିଧା ଥିଲେ ମଧ୍ୟ ଆମ ଗ୍ରାମ ଖେଳ ପଡ଼ିଆର ଉନ୍ନତିକରଣ ହୋଇପାରୁନାହିଁ। ଠିକ୍ ଅଛି, ଆମ ପ୍ରଶ୍ନ ସେୟା ହିଁ ଥିଲା, ଖେଳ ପଡ଼ିଆର ଉନ୍ନତିକରଣ ହୋଇପାରୁନାହିଁ। ହୋଇପାରୁନଥିବାରୁ ଆଖପାଖ 5 ଖଣ୍ଡ ଗ୍ରାମର ଅଧିବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଖେଳ ପଡ଼ିଆର ଉନ୍ନତିକରଣ ନିମନ୍ତେ ଆପଣଙ୍କ ସଦୟ ଦୃଷ୍ଟି ଆକର୍ଷଣ କରୁଅଛୁ। ଦେଖିବା, ଏହା ତ ହେଉଛି ଆମର ଦୃଷ୍ଟି ଆକର୍ଷଣ ଆମେ ଲେଖିଲେ, କିନ୍ତୁ ମନେ ରଖିବା ଏଠି ଆମେ ଲେଖିଛନ୍ତି ଆଖପାଖ 5ଟି ଗ୍ରାମର ଅଧିବାସୀ। ଅଧିବାସୀ ମାନେ କେବଳ ବୟସ୍କ ଲୋକଙ୍କୁ ଏମିତି ଆମେ ବୁଝିବା ନାହିଁ। ଦେଖ, ଖେଳ ପଡ଼ିଆ ଉପରେ ନିର୍ଭର କେଉଁମାନେ କରନ୍ତି? ଶିକ୍ଷାର୍ଥୀମାନେ କରନ୍ତି। ତାହେଲେ କ'ଣ ଅଛି? ସେମାନେ ନିଜର ଯୋଗ ଅଭ୍ୟାସ ହେଉ, ଖେଳିବାରେ ହେଉ, ସାଇକେଲ ଚଲାଇବାରେ ହେଉ, ସେ ପଡ଼ିଆ ଉପରେ ନିର୍ଭର କରୁଥିଲେ ବିଭିନ୍ନ ପ୍ରକାରର ଖେଳ ନିମନ୍ତେ। ତେଣୁ କରିକି ଏଠି ଅଧିବାସୀମାନେ ହେଲା ଶିଶୁବର୍ଗ ଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ଏହି ଖେଳ ପଡ଼ିଆ ଉପରେ ନିର୍ଭର କରୁଛନ୍ତି ବୋଲି ଆମେ ଲେଖିବା।
ଏବେ କ'ଣ କଲେ? ଆମେ ପ୍ରଥମ ଅନୁଚ୍ଛେଦକୁ ସାରିଲେ। ଦ୍ୱିତୀୟ ଅନୁଚ୍ଛେଦର ନାଁ ହେଉଛି ବର୍ଣ୍ଣନା। କିନ୍ତୁ ବର୍ଣ୍ଣନା ଅନୁଚ୍ଛେଦକୁ ମୁଁ କେବଳ ବୁଝେଇବି, ଆପଣମାନେ ନିଜେ ଖାତାରେ ଲେଖିବେ। ସେଠି କ'ଣ ଲେଖା ହେବ ମୁଁ କହୁଛି, ମନେ ରଖିବା। ବର୍ଣ୍ଣନା ଅନୁଚ୍ଛେଦରେ ପୁଣି ଥରେ ଆପଣ ପରିଚୟ ଦେବେ ଯେ ଆମେ କନିସି ଗ୍ରାମର ଅଧିବାସୀ, ଏଠାକାର ଲୋକ ସଂଖ୍ୟା କେତେ ଅଛି ତାକୁ ଲେଖିବେ। ତାପରେ ଆମେ ଏଠି ଲେଖିଛେ ଅନ୍ୟାନ୍ୟ ସୁବିଧା ଅଛି ବୋଲି ଲେଖିଛନ୍ତି, ତ ଆମେ ସେଠି ଲେଖିବା ଅନ୍ୟାନ୍ୟ ସୁବିଧା ଅଛି ବୋଲି ଲେଖିଛନ୍ତି ନା, ତ କ'ଣ କ'ଣ ସୁବିଧା ଅଛି ଲେଖିବା। ଆମର ଅସୁବିଧାଟି ହେଉଛି ଖେଳ ପଡ଼ିଆ, କିନ୍ତୁ ସୁବିଧାରେ କ'ଣ ଅଛି ଲେଖିବା। ବିଦ୍ୟୁତ ସୁବିଧା ରହିଛି, ସଡ଼କ ସୁବିଧା ରହିଛି, ତାପରେ ହେଲା ପାନୀୟ ଜଳର ସୁବିଧା ରହିଛି, ବିଦ୍ୟାଳୟ ରହିଛି। ଏହିପରି ଯାହା ସବୁ ସୁବିଧା ଅଛି ତାକୁ ଲେଖିବେ। ସୁବିଧା ଲେଖିବେ, ତାପରେ ଆପଣ ଲେଖିବେ ଅସୁବିଧାଟି କ'ଣ ଅଛି। ଆମର ପ୍ରଶ୍ନ ଯାହା ଅଛି ସେହା ହିଁ ଆମର ଅସୁବିଧା ବୋଲି ଲେଖିବା। ପ୍ରଶ୍ନଟି ହେଉଛି କ'ଣ? ଖେଳ ପଡ଼ିଆର ଉନ୍ନତିକରଣ ନିମନ୍ତେ। ତ ଖେଳ ପଡ଼ିଆର ଉନ୍ନତିକରଣ ନ ହେବାରୁ କ'ଣ କ'ଣ ଅସୁବିଧା ଜନ୍ମୁଛି ତାକୁ ତାପରେ ଆପଣ ଗୋଟେ ପରେ ଗୋଟେ ଗଣେଇ ଦେଇଯିବେ। ମନେକର ଖେଳ ପଡ଼ିଆରେ ଯଦି ନାହିଁ ତାହେଲେ ଅସୁବିଧା କ'ଣ ହେବ? ପିଲାମାନେ ସକାଳେ ଖେଳିବାରେ ଅସୁବିଧା ହେଉଛି, ବୟସ୍କ ଲୋକମାନେ ବ୍ୟାୟାମ କରିବାରେ, ଯୋଗ କରିବାରେ ଅସୁବିଧା ହେଉଛି। ତାପରେ ଛୋଟ ପିଲାମାନେ ସନ୍ଧ୍ୟା ସମୟରେ ମଧ୍ୟ ପଡ଼ିଆରେ ଖେଳନ୍ତି। ଏଇଟା ତ ହେଉଛି ଆମ ଦୈନିକ କାର୍ଯ୍ୟ। ଆମ ଗ୍ରାମର ଶିଶୁମାନେ କ୍ରୀଡ଼ାପ୍ରେମୀ ଅଟନ୍ତି, ତେଣୁ ସେମାନେ କ୍ରୀଡ଼ା ଅଭ୍ୟାସ ନିମନ୍ତେ ଏହି ପଡ଼ିଆର ସାହାଯ୍ୟ ନେଇଥାନ୍ତି। ସେମାନେ ବିଭିନ୍ନ ପ୍ରକାର କ୍ରୀଡ଼ାର ଅଭ୍ୟାସ କାର୍ଯ୍ୟ ପାଇଁ ଏହି ପଡ଼ିଆକୁ ବ୍ୟବହାର କରନ୍ତି। ଏବଂ ଏହା ବ୍ୟତୀତ ମୁଁ ପୂର୍ବରୁ କହିଥିଲି ଯେ ଗ୍ରାମବାସୀମାନେ ବ୍ୟାୟାମ, ଯୋଗ ଏସବୁ ନିମନ୍ତେ ଏହି ପଡ଼ିଆକୁ ବ୍ୟବହାର କରନ୍ତି। ଏହା ବ୍ୟତୀତ ପ୍ରଶ୍ନରେ ଅଛି କ'ଣ ଯେ ଆମର ଖେଳ ପଡ଼ିଆର ଉନ୍ନତିକରଣ ନିମନ୍ତେ, ତ ଅର୍ଥାତ୍ ଯେମିତି ଅଛି ତାଠୁ ମଧ୍ୟ ଆମକୁ ଉନ୍ନତିକରଣ କରିବାର ଅଛି। ଖେଳ ପଡ଼ିଆର ଉନ୍ନତିକରଣ ନିମନ୍ତେ ବିଭିନ୍ନ କାର୍ଯ୍ୟ, ଯେପରିକି ଖେଳ ପଡ଼ିଆର ଚାରିପାଖ ବାଡ଼ ବୁଲେଇବା, ତାପରେ ଗଛ ଲଗାଇବା ହେଉ, ତାପରେ ବିଭିନ୍ନ ଖେଳ ଉପକରଣ କ୍ରୟ କରିବା ବା ଯେମିତିକି ବାସ୍କେଟ୍ ବଲ୍, ଭଲିବଲ୍ ବଲ୍ର ଆମକୁ ବ୍ୟବସ୍ଥା କରିବାର ଅଛି। ତ ଶିଶୁମାନେ, ଯେଉଁ କ୍ରୀଡ଼ାପ୍ରେମୀ ଶିଶୁମାନେ ଅଛନ୍ତି, ସେମାନେ ଉପକୃତ ହେବେ। ଆଉ ଗୋଟେ କଥା, ଯେହେତୁ ଖେଳ ପଡ଼ିଆ ବର୍ତ୍ତମାନ କ'ଣ ଉନ୍ନତକରଣ ଅବସ୍ଥାରେ ନାହିଁ, ତେଣୁକରି ପୂର୍ବେ ଯେପରି ଆମର ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହେଉଥିଲା, ଏହି ଖେଳ ପଡ଼ିଆର ଅସୁବିଧା ଯୋଗୁଁ ଆଉ ସେଇ ପ୍ରତିଯୋଗିତା ଗୁଡ଼ିକ ଆମ ଗ୍ରାମର ଖେଳ ପଡ଼ିଆରେ ହୋଇପାରୁନାହିଁ। ତେଣୁକରି ଆମର ଏଇସବୁ ଅସୁବିଧା ଜନ୍ମୁଛି ବୋଲି ଆପଣ ବର୍ଣ୍ଣନା ଅନୁଚ୍ଛେଦରେ ଲେଖିବେ। ଯେପରି ମୁଁ କହିଲି, ପ୍ରଥମରୁ ମନେ ପକାଇ ଦେଉଛି, ପରିଚୟ ଦେବେ, ଲୋକ ସଂଖ୍ୟା କେତେ ଲେଖିବେ, କ'ଣ କ'ଣ ସୁବିଧା ଅଛି ଲେଖିବେ। ସେଇ ଯେଉଁ ବର୍ତ୍ତମାନ ଯେଉଁ ଅସୁବିଧାଟି ଅଛି, ଖେଳ ପଡ଼ିଆର ଉନ୍ନତିକରଣ ହେଇପାରୁନାହିଁ, ସେଇ ଅସୁବିଧା ଯୋଗୁଁ କ'ଣ କ'ଣ ସବୁ ଅସୁବିଧା ଜନ୍ମୁଛି, ମୁଁ କିଛି ଅସୁବିଧା କହିଛି, ଆପଣମାନେ ଯାହା ଆଉ କିଛି ଅନୁଭବ କରୁଛନ୍ତି ସେଇ ଅସୁବିଧା ଗୁଡ଼ିକୁ ମଧ୍ୟ ଆପଣ ଖାତାରେ ଲେଖିବେ। ଏହା ହେଲା ବର୍ଣ୍ଣନା ଅନୁଚ୍ଛେଦ। ତୃତୀୟ ଅନୁଚ୍ଛେଦ ବା ଅନୁରୋଧ ଅନୁଚ୍ଛେଦକୁ ଦେଖିବା। ବର୍ତ୍ତମାନ ତୃତୀୟ ଅନୁଚ୍ଛେଦ ଅନୁରୋଧ ଅନୁଚ୍ଛେଦରେ କ'ଣ ଲେଖାଯିବ ଦେଖନ୍ତୁ, ମୁଁ ଏଠି ଲେଖିଛି। କ'ଣ ଲେଖିବେ? ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଏଥର ଗ୍ରାମ୍ୟ କ୍ରୀଡ଼ା ପ୍ରତିଯୋଗିତା ପୂର୍ବରୁ ଯଦି ଏହି ଖେଳ ପଡ଼ିଆର ଉନ୍ନତି କରିବେ ବା ଉନ୍ନତିକରଣ କରିବେ, ଅର୍ଥାତ୍ କ'ଣ ଖେଳ ପଡ଼ିଆର ଉନ୍ନତିକରଣ ବିଷୟରେ ଆମେ ଲେଖିଛନ୍ତି। ପୂର୍ବରୁ ଆମର ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହେଉଥିଲା ଏ ପଡ଼ିଆରେ ବୋଲି ଲେଖିଥିଲେ। ତେଣୁ ଏଠି ଆମେ ଲେଖିଲେ ଗ୍ରାମ୍ୟ କ୍ରୀଡ଼ାର ପ୍ରତିଯୋଗିତା ପୂର୍ବରୁ ଆପଣ ଯଦି ଖେଳ ପଡ଼ିଆର ଉନ୍ନତିକରଣ କରିବେ ଏବଂ ତା ସହିତ କ'ଣ କରିବେ, ଏଠାରେ ଗୋଟିଏ ଫୁଟବଲ କୋର୍ଟ ଏବଂ ଆମ ଗ୍ରାମର ବରିଷ୍ଠ ସଦସ୍ୟମାନେ ଚାଲିବା ପାଇଁ ପଡ଼ିଆରେ ସ୍ୱତନ୍ତ୍ର ପଥ ନିର୍ମାଣ। ଅର୍ଥାତ୍ ସ୍ୱତନ୍ତ୍ର ପଥ ମାନେ କ'ଣ? ଦେଖିଛନ୍ତି ଆମେ ଖେଳ ପଡ଼ିଆରେ ପିଲା ଖେଳୁଥିବେ, ସେଇ ଦେଇକି ବୃଦ୍ଧ ବୃଦ୍ଧାମାନେ ଗଲାବେଳେ ସେମାନଙ୍କୁ ବଲ୍ ବାଜିଯିବାର ସମ୍ଭାବନା ଅଛି, ବା ଆପଣ ବ୍ୟାଟ୍ ବଲ୍ ଯେଉଁଥିରେ ବି ଖେଳୁଥିବେ ତାଙ୍କୁ ଆଘାତ ପହଞ୍ଚିବାର ସମ୍ଭାବନା ଥାଏ। ତେଣୁକରି ସେମାନେ ଚାଲିବା ନିମନ୍ତେ, ବୃଦ୍ଧ ବୃଦ୍ଧା ଚାଲିବା ନିମନ୍ତେ ଏକ ସ୍ୱତନ୍ତ୍ର ପଥର ଆୟୋଜନ କରିବା ଆବଶ୍ୟକ ରହିଛି। ସେୟା କରିବା ସହିତ କ'ଣ କରିବେ? ଏବଂ ଖେଳ ପଡ଼ିଆର ସୌନ୍ଦର୍ଯ୍ୟ ବୃଦ୍ଧି ନିମନ୍ତେ ଫୁଲ ବଗିଚାର ବ୍ୟବସ୍ଥା କଲେ ଆମେ ବିଶେଷ ଭାବେ ଉପକୃତ ହେବୁ। ଅର୍ଥାତ୍ ତା'ର ସୌନ୍ଦର୍ଯ୍ୟ ବୃଦ୍ଧି ନିମନ୍ତେ ଆମେ କିଛି ଗଛ ଲଗାଇବା, ଠିକ୍ ଅଛି? ତା ଦ୍ୱାରା କ'ଣ ଦେଖାଯିବ? ଖେଳ ପଡ଼ିଆଟି ସୁନ୍ଦର ଦେଖାଯିବ। ପ୍ରଥମେ କ'ଣ ଲେଖିଲେ? ଆମେ ଲେଖିଲେ ଖେଳ ପଡ଼ିଆର ମାନେ ଖେଳ ପ୍ରତିଯୋଗିତା ପୂର୍ବରୁ ଏଇ ପଡ଼ିଆର ନିର୍ମାଣ କରାଯିବା ଉଚିତ। ତା ସହିତ କ'ଣ ଲେଖିଲେ? ଏକ ଫୁଟବଲ କୋର୍ଟର ଆୟୋଜନ କରିବା ଆବଶ୍ୟକ, ଯେଉଁଠି ଆମେ ଲେଖିଲେ ଫୁଟବଲ କୋର୍ଟର ପ୍ରୟୋଜନ, ମାନେ କୋର୍ଟର ବ୍ୟବସ୍ଥା କରିବା ଆବଶ୍ୟକ। ତାପରେ କ'ଣ ଲେଖିଲେ? ବରିଷ୍ଠ ସଦସ୍ୟମାନେ ଚାଲିବା ନିମନ୍ତେ ସ୍ୱତନ୍ତ୍ର ପଥର ବ୍ୟବସ୍ଥା କରିବା ଆବଶ୍ୟକ। ଶେଷରେ ଆମେ ଲେଖିଲେ ଏହାର ସୌନ୍ଦର୍ଯ୍ୟ ବୃଦ୍ଧି ନିମନ୍ତେ ଏକ ଫୁଲ ବଗିଚାର ବ୍ୟବସ୍ଥା କଲେ। ଏଇସବୁ କରିବା ଦ୍ୱାରା ଖେଳ ପଡ଼ିଆଟି ସୁନ୍ଦର ଦେଖାଯିବ ଏବଂ କ୍ରୀଡ଼ା ପ୍ରେମୀମାନଙ୍କୁ ବହୁତ ଆଗ୍ରହ, ମାନେ ଖେଳିବାରେ ଆଗ୍ରହ ପ୍ରକାଶ କରିବାରେ ସହାୟକ ହୋଇପାରିବ। ତେଣୁ ଏହିପରି ଆପଣ ଅନୁରୋଧ ଅନୁଚ୍ଛେଦକୁ ଲେଖିବେ। ତାପରେ ଦେଖିବା ଇତି ସ୍ତମ୍ଭ। ଦେଖିବା ଇତି ସ୍ତମ୍ଭରେ କ'ଣ ଲେଖିବା। ଦେଖନ୍ତୁ, ଇତି ଦୁଇ ଭାଗରେ ବିଭକ୍ତ କରିଥିଲି। ଏଠି ଇତି ଲେଖିବା କି ଜଣଙ୍କ ଦସ୍ତଖତ ଲେଖିବା, ଏପଟେ ସ୍ଥାନ ଏବଂ ତାରିଖ ଲେଖିବା। ଦେଖନ୍ତୁ, ଇତି ସ୍ତମ୍ଭରେ ଲେଖିଲେ କ'ଣ? ଇତି ଆପଣଙ୍କ ବିଶ୍ୱସ୍ତ, କେତେ ଜଣଙ୍କ ନାଁ ଲେଖିଲେ। ମନେକର ମୁଁ ଲେଖିଛି ଦୀପା ସାହୁ ସରପଞ୍ଚ। ଆମେ ଲେଖିଥିଲେ ସରପଞ୍ଚଙ୍କ ଜରିଆରେ, ତେଣୁ ପ୍ରଥମ ସ୍ୱାକ୍ଷରଟି ସରପଞ୍ଚଙ୍କ ହେବ। ଆଉ କିଛି ନାମ ମୁଁ ଲେଖିଛି, ଯେମିତି ସନ୍ଧ୍ୟାରାଣୀ ମହାରଣା, କାଳିଆ ପାଢ଼ୀ, ବାବୁନା ମିଶ୍ର, ଗୌରୀ ମହାପାତ୍ର, ଏପରି କିଛି ମୁଁ ନାମ ଲେଖିଛି। ଆପଣ ଏପରି ନାମ ଲେଖିବେ। ତାପରେ କ'ଣ ଲେଖିବା? କନିସି। ଯେହେତୁ ଆମ ଗ୍ରାମର ନାମ ଥିଲା କନିସି, ତେଣୁ ସ୍ଥାନ ଜାଗାରେ କନିସି ଲେଖିବେ। ତାପରେ ତାରିଖ କେତେ ଆଜି? 24/6 କେତେ 2020 ରିଖ। ଏହିପରି ଆପଣ ଦରଖାସ୍ତ ଲେଖିବେ। ରହୁଛି, ନମସ୍ତେ।
ଗୃହ କାର୍ଯ୍ୟ ନିମନ୍ତେ ଏକ ପ୍ରଶ୍ନକୁ ଲେଖିବା। ପ୍ରଶ୍ନଟେ ହେଉଛି, ସ୍କୁଲ ପଡ଼ିଆରେ ଏକ କ୍ରୀଡ଼ା ପ୍ରତିଯୋଗିତା କରିବା ନିମନ୍ତେ ପ୍ରଧାନାଚାର୍ଯ୍ୟଙ୍କ ଅନୁମତି ପାଇଁ ଦରଖାସ୍ତ ଲେଖ।